ଦୁଇଟା ଚକିରି ଅଛି, ତାହେଲେ ଗୋଟେ ଚକିରି ଏଇଠି ଗାଧେ।
ରଜା ଯାଉ ଶିକାରକୁ ଆସିଥିଲେ।
ମାନେ 19 କୋଟି ଟଙ୍କା ଏଇଠି ଖର୍ଚ୍ଚ ହେଇଛି ଯାହାକି କାମରେ। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ, ଯାହାକି ଗୋଟେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର, ଯାହାକି ଗଞ୍ଜାମ ଜିଲ୍ଲାରେ ଅଛି, ଯାହା ମା ନାରାୟଣୀ ମନ୍ଦିର। ତ ଆମେ ଯାଉଛୁ ଦୁଇ ଜଣ ହେଇକି ଗୋଟେ ଗାଡ଼ିରେ। ତ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ସେ ମନ୍ଦିର। ଆଉ 10 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ମନ୍ଦିରକୁ ଦେଖିଲା ପରେ ଆମେ ଆପଣମାନଙ୍କୁ ଡିଟେଲ୍ସରେ କହିବୁ। ତ ରହୁଛି। ତ ଏବେ ଆପଣମାନଙ୍କୁ ଦେଖେଇବୁ। ମୋ ଦଦାର ଚ୍ୟାନେଲ୍ ବି ଟିକେ ସବସ୍କ୍ରାଇବ୍ କରିଦେବ।
ମୋ ଚ୍ୟାନେଲ ହେଉଛି ସୀମାଞ୍ଚଳ ବ୍ଲଗର।
ତ ସବସ୍କ୍ରାଇବ୍ କରିବ ଟିକେ, ଯାହାହେଲେ ବି ଆମେ ମିଶିକି କରୁଛୁ। ଆଉ ତ ଯାଉଛୁ।
ଆମ ହେଉଛି ଦଦାପୁତ୍ରା, ହେଲେ ଆମେ ଦଦାପୁତ୍ରା ନାହିଁ, ଦୁଇ ଭାଇ ଭଳିଆ ରହୁଛୁ, ସାଙ୍ଗସାଥି ଭଳିଆ। ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କର।
ଏବେ ଯାଉଛୁ, ଆପଣମାନଙ୍କୁ ଡିଟେଲ୍ସରେ ଆମେ ସେଠି କହିବୁ। ଆଉ
ଏଠି ଦେଖିବା।
ବର୍ତ୍ତମାନ ଆମେ ନାରାୟଣୀରେ ପହଞ୍ଚିଲୁ। ତ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ତ କ'ଣ ତ ଦେଖ ମନ୍ଦିର, ସମସ୍ତଙ୍କଠୁ ମନ୍ଦିର, ଏଇ ମନ୍ଦିରରେ ପ୍ରବଳ ଗହଳି। ତ ଏତେ ସବୁ ମନ୍ଦିର ବୁଲିଛୁ, ହେଲେ ଏଇ ମନ୍ଦିରରେ ପ୍ରବଳ ଗହଳି ହେଇଛି। ତ ଦେଖନ୍ତୁ। ତ ଭାଇ, ଏବେ ବର୍ତ୍ତମାନ ମୁଁ ଯାଉଛି ସେ ମନ୍ଦିର ସେଠି ଚଢ଼ିକି। ତ ଏଠି ଚପଲ ରଖେ, ଏଇଠି ଗୋଟେ ଝରଣା ଅଛି, ପାତି ମାଙ୍କଡ଼ ପ୍ରବଳ ଦେଖ। ତ ଏବେ ଯାଉଛି ଚଢ଼ିକି ନା କ'ଣ, ନା କ'ଣ ଏ ସାରେ? ତ ମନ୍ଦିର ଦେଖନ୍ତୁ ଆପଣମାନେ। ଭାଇ, ଆପଣମାନେ ଦେଖିପାରିଲେ ତ ସବୁ ମନ୍ଦିର, ଆମେ ତିନି ଚାରିଟା ମନ୍ଦିର ବୁଲିଛୁ, ଯାହାକି ସବୁଠୁ ଦୋକାନ ଆଉ ଗହଳି ଏଇଠି ଏଇ ମନ୍ଦିରରେ ପ୍ରବଳ ହେଉଛି। ତ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ମନ୍ଦିର, ଏଇଠି ଗୋଟେ ଝରଣା।
ଝରଣା, ଝରଣା, ଝରଣା ପାଣି ଏଇଠି। ଯାହା ଡବଲ ଚକ୍ରି ଥିବ, ଏଇ ପାଣିରେ ଗାଧେଇଲା ମିନ୍ସି ତାର ଚକ୍ରି ଗୋଟେ ଚକ୍ରି କଟିଯିବ ହାରି।
ଧର ଧର, ମତେ ଧର ଧର, ଦେଖ। ତ ସେଇ ଖୁସିରେ ଟିକେ ମୁହଁଟା ଧୋଇଦେଲି। ତ ଆପଣମାନଙ୍କର ଯଦି ଏଇ ମୁଣ୍ଡରେ ଦୁଇଟା ଚକିରି ଅଛି, ତାହେଲେ ଗୋଟେ ଚକିରି ଏଇଠି ଗାଧେଇଲେ ଗୋଟେ ଚକିରି ହେଇଯିବ। ତ ଆସନ୍ତୁ ଆସନ୍ତୁ ଏଇ ଜାଗାକୁ ଆଉ ବୁଲାବୁଲି କରି ଯାଆନ୍ତୁ। ଏଇ ଦେଖିପାରୁଥିବେ ଝରଣା କେତେ ସୁନ୍ଦର ଭାବରେ ଚାଲିଛି। ତ ଆମେ ଆଗକୁ ଆଗକୁ ଦେଖେଇବୁ ଆପଣମାନଙ୍କୁ ଉପରକୁ ଯାଇକି। ତ ଏଇ ଦେଖ, ଏ ମାଙ୍କଡ଼ କି ହଉଛି ରେ?
ଆହୁରି ପ୍ରବଳ ମାଙ୍କଡ଼ ଗୁଣ୍ଡ ଉପରକୁ ଗଲେ ଆଉ ଦେଖିବୁ, ଦୁର୍ଗା ମନ୍ଦିର ଉପରକୁ ଗଲେ ସୂର୍ଯ୍ୟ ପଶୁଛି ଆଉ।
ହଁ, ପୁରା ଆହୁରି ଉପରକୁ।
ଇସ।
ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ଏଇଠି ମାଙ୍କଡ଼ ଛୁଆମାନେ ମଜାମସ୍ତି କରୁଛନ୍ତି, ତାର ମଜାମସ୍ତି କରୁଛନ୍ତି। ତେଣୁ ଆମେ ବି ଉପରକୁ ଯାଉଛୁ।
ତ ଚାଲନ୍ତୁ, ଆମେ ଆହୁରି ଉପରୁ ଉପରକୁ ଯିବା, ଯାହାକି ଆଗରେ ଦେଖିବା କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ସବୁ କହିବି। ତ ଆପଣମାନେ ଦେଖନ୍ତୁ ଏଇ ଜାଗା।
ଧୀରେ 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 ଧୀରେ
ଆରେ ମନ୍ଦିର ବିଷୟରେ ଟିକେ କହିଥାନ୍ତ, କ'ଣ ଟିକେ ହେଲେ କହିଦେଲେ ଖୁସି ହେଇଥାନ୍ତେ।
ମନ୍ଦିର ବିଷୟରେ ଆଇଡ଼ିଆ ଆଗକୁ କ'ଣ?
ତ ଇଏ ହେଉଛି ମାଆଙ୍କର ପୀଠ, ଯାହାକି ତନ୍ତ୍ର ପୀଠ ବୋଲି କୁହାଯାଉଛି। ଏଇ ଦେଖନ୍ତୁ।
ଭଜନ କାଲି ନଡ଼ିଆ ଖାଇଥିଲି।
ଭିତରକୁ ଯାଉନ, ଦେଖିବ। ଏପଟେ ଯିବା, ଦୁର୍ଗା ମନ୍ଦିର ଦେଖି ବୁଲି ବୁଲି ଆଇବୁ। ବାଡ଼ନି ବାଡ଼ନି, ତାଙ୍କ କିଛି କରିବେନି। ବାଡ଼େଇଲେ ବୁଡ଼େଇବେ ଜାଣନ୍ତୁ। କିଛି କରିବେନି, ତାଙ୍କ ଭୋଗ ଆଶୀର୍ବାଦ ନେବେ ସିନା, କିଛି କରିବେନି।
ତ ଇଏ ହେଉଛି ମେନ୍ ମନ୍ଦିର, ମେନ୍ ମନ୍ଦିର ନା? ଏଇଠି ମେନ୍ ମନ୍ଦିର ଅଛନ୍ତି। ତ ମା ନାରାୟଣୀ ଏଠି ବସିଛନ୍ତି। ତ ଆମେ ଦୁର୍ଗା ମନ୍ଦିର ଦେଖ, ମା ନାରାୟଣୀ ଅଷ୍ଟଭୁଜା। ତ ମା ନାରାୟଣୀ ଅଷ୍ଟଭୁଜା ଏଠି ଅଛନ୍ତି, ଯାହାକି କାମ ଚାଲିଛି ଦେଖନ୍ତୁ। ତ ଚାଲିଛି କାମ। ତ ମୁଁ ଆପଣମାନଙ୍କୁ ଦେଖେଇବି ପାହାଡ଼ ଉପରେ ଥିବା ଯାହାକି ଦୁର୍ଗା ମନ୍ଦିର। ତ ଦେଖନ୍ତୁ, ଇଏ ସବୁ ମନ୍ଦିରଠୁ ଏଇ ମନ୍ଦିର ଟିକେ ଖାସ୍ ଲାଗିଲା, କାହିଁକିନା ଗହଳି ଅଛି ଆଉ ଏତା ଆଉ ଲୋକମାନେ ଏଠି ପ୍ରତି ମାସରେ ଗହଳି ରୁହନ୍ତି, କାହିଁକିନା ଏଠି କାର୍ତ୍ତିକ ମାସରେ ଆପଣମାନେ ଯଦି ଆସୁଛନ୍ତି ତାହେଲେ ଏଇ ମନ୍ଦିର ବହୁତ ଭିଡ଼ ରହେ। ତ ଆପଣମାନେ ଫ୍ୟାମିଲି ନେଇ ଆସନ୍ତୁ, ବହୁତ ବହୁତ ଏଠି ମାନେ ଗହଳି ହେବ। ଆପଣମାନେ ଦେଖିଲେ ବି ଆପଣମାନେ ବିଶ୍ୱାସ କରିପାରିବେନି ଏଇ ଜାଗା, ଯାହାକି ଲୋକ ବହୁତ ଲୋକ ଏଠି ପସନ୍ଦ କରୁଛନ୍ତି ଏ ଜାଗା। ତ ସିଏ ତ ଆମ ଦାଦା ବି ଭିଡ଼ିଓ ବନାଉଛନ୍ତି, ତ ସପୋର୍ଟ କର। ତ ପାହାଡ଼ ଉପରେ ଏବେ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର କି ସାରେ? ତ ଦୁର୍ଗା ମନ୍ଦିର ଉପରେ ଅଛି, ଆପଣମାନଙ୍କୁ ଦେଖେଇବି। ଯାହାକି ଏଇ ପାହାଡ଼ର ନାଁ ହେଉଛି ଝାଲେରି ମନ୍ଦିର ଯାହାକି କୁହାଯାଉଛି। ତ ଏଇପଟେ ଝରଣାଟା ଆସିଛି। ସେଇପଟେ କି ରାସ୍ତା ଏ? ସେଇପଟେ କି ରାସ୍ତା? ଓହୋ ହଁ। ତ ଏଇପଟେ ବର୍ତ୍ତମାନ ଆମେ ଯାଉଛୁ ଖାଲ ଢିପ ରାସ୍ତାରେ। ତ ଦୁର୍ଗା ମନ୍ଦିରକୁ ଯିବା ପାଇଁ ହେଲେ ରାସ୍ତା କିଛି ବି ହେଇନି ହେଲେ। ତ ଇଏ ହେଉଛି ମାନସିକ, ଆପଣମାନେ ଯଦି ରଖିଛନ୍ତି ତାହେଲେ ଏଇଠି ଆସି ମାନସିକ ପୂର୍ଣ୍ଣ କରିପାରିବେ, ଯାଇକି ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାକୁ ତ ମାନସିକ ଆପଣମାନଙ୍କର ଯଦି ଥାଏ ତାହେଲେ ଏଠି ପୂର୍ଣ୍ଣ ହୁଏ। ତ ଆପଣମାନେ ଦେଖିପାରୁଥିବେ ପାହାଡ଼ର ପାଦଦେଶରୁ ଏବେ ଆସୁଥିବା ଏଇ ଝରଣା କେଉଁ ରାସ୍ତା ଦେଇ ଆସୁଛି ଆପଣମାନେ ଦେଖିପାରୁଥିବେ। ତ ଜଣାପଡ଼ୁନି ଏଇ ରାସ୍ତା କେଉଁ ପଟେ ଆସୁଛି, ପାଣି କେଉଁ ପଟୁ ଆସୁଛି। ତ ପାଣି ମାତ୍ର ବହୁତ ମାତ୍ରାରେ ପାଣି ଚାଲିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଝରଣାର ରହସ୍ୟମୟ କଥା ହେଉଛି କି ବର୍ତ୍ତମାନ ପାହାଡ଼ ପାଦଦେଶରୁ ଯେଉଁ ଆସୁଥିବା ଝରଣା, ମାନେ ଏଠି ଝରଣା ମାଆଙ୍କ ପାଦ ଶେଷରେ ହିଁ ଶେଷ ହେଇଯାଉଛି, କାହିଁକିନା ଆଉ କୁଆଡ଼େ ବି ଯାଉନି। କାହିଁକି ମାଆଙ୍କ ପାଦଦେଶ ଛୁଇଁଲା ପରେ ପାଣି ଆପଣମାନେ ଦେଖିବାକୁ ପାଇବେନି। ତ ଏହା ହେଉଛି ରହସ୍ୟ। ତ ଆପଣମାନେ ଦେଖିପାରୁଥିବେ ଏଠି ଅଛନ୍ତି ମା ଦୁର୍ଗା। ତ ମା ଦୁର୍ଗା ଏଠି ପୂଜା ପାଉଛନ୍ତି। ତ ଏବେ ବର୍ତ୍ତମାନ ଆମେ ଗୋସେଇଁ ମା, ତ ଏବେ ଆମେ ଗୋସେଇଁ ମା ଭାଇନା ପାଖକୁ ଆମେ ଯାଇ ଆପଣମାନଙ୍କୁ କିଛି ତାଙ୍କ ମନ୍ଦିରର ରହସ୍ୟ ବିଷୟରେ ପଚାରିବୁ।
ଭିଡ଼ି ହେଇ ପଳେଇ। ବେଶୀ ଥାଉ ନା, ଆଉ ଏଇ ଦିଟା ଧର ପଳ ଭିଡ଼ି ଯାଏ।
ତ ଭିଡ଼ିଓକୁ ଦେଖନ୍ତୁ।
ଆମ ଠାକୁର ଆମେ ଆଉ ବିଶ୍ୱାସ କରୁ। ଗଞ୍ଜା ଖଲିକୋଟ, ଗଞ୍ଜାମ ଭାଲରୀ ନାରାୟଣୀ ଖୋଲ, ଗଞ୍ଜାମ ଭାଲରୀ ନାରାୟଣୀ ଖୋଲ। ଏଠି ବ୍ରିଟିଶ ସରକାର ପରେ ରାଜଧାନୀ ଆସିଲା। ରଜାଙ୍କର ଜାଣିବା ଭିତରେ ଇଏ ପୂଜା ଆରମ୍ଭ କଲେ ହେଲା।
ମାନେ
ଆଉ ଭଗବତୀର ପରିକ୍ରମା ଜାଣିବାରୁ ଆକୁ ପଶୁ ବଳି ଦେଖେଇଲେ।
ହେଲେ ନନା, ଏଇଟାର ରହସ୍ୟ ଆମେ କିଛି ଜାଣିପାରୁନୁ। ଏଇଟା ରହସ୍ୟ।
ତ ରାଜା କେମିତି ଜାଣିଲେ ଏଠି ଅଛି?
ରଜା ଜାଣିଲେ, ଶିକାରକୁ ଆସିଥିଲେ। ରଜା ଶିକାରକୁ ଆସିବା ସମୟରେ ଏ ଭିତରେ ପଶିଲେ, କ'ଣ ଅଛି? ମନ୍ଦିର ଅଛି।
ମାନେ
ମନ୍ଦିର ଥିବାରୁ ବାହାରୁ ପୂଜକ ଆଣିକି ପୂଜା ଆରମ୍ଭ କଲେ। ପୂଜା ଆରମ୍ଭ କରିବାରୁ ଏ ଦେବୀ ତାଙ୍କୁ ଦୃଶ୍ୟ ହେଲା।
ରଜାଙ୍କୁ। ସବୁ ଭୋଗ ରାଗ ପର୍ବପର୍ବାଣୀ ସେ ବୁଝିନେଲେ। ତାପରେ ରାଜଧାନୀ ପରେ ଗଲା ସମୟରେ ଏବେ ଗଭର୍ଣ୍ଣମେଣ୍ଟ ନେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ତ ଅଷ୍ଟ ଯୋଉ
ଅଷ୍ଟଭୁଜାକୁ ଦଶଭୁଜା ଦେଖେଇଲେ ରଜାଙ୍କୁ। ରଜାଙ୍କୁ ଅଷ୍ଟଭୁଜା ଦେବୀ ଥିଲା, ଦଶଭୁଜା ଦେଖେଇଲେ, ଦଶ ଆଇତ ହେଲା। ଆଉ ଝରଣା ବହୁଛି ଉପରେ, ବନଦୁର୍ଗା ମଙ୍ଗଳା ଅଛନ୍ତି ଦ୍ୱିମୂର୍ତ୍ତି, ତାଙ୍କ ପାଦ ତଳୁ ଝରଣା ବହୁଛି।
ତ ଝରଣା ପାଣି? ତ ପାଣି ଯାଇକି କୋଉଠିକି ଯାଉଛି?
କୋଉଠି ଯାଉନି, ଏଇଠି ରହିଯାଉଛି।
ଏଠି ଶେଷ।
ହଁ, ଆ ଜାଗାରେ ପାଣି ରହିଯାଉଛି।
ତ ଆପଣମାନେ ଦେଖିଲେ ଏଇ ପାଣି, ମୁଁ ଆପଣମାନଙ୍କୁ କହିଥିଲି, ତ ଏଇ ପାଣି ଏଇଠି ପାହାଡ଼ ପାଦଦେଶରୁ ଆସି ମାଆଙ୍କ ପାଦଦେଶରେ ଶେଷ ହେଇଯାଉଛି।
ଏଇଟା ୟୁଟ୍ୟୁବରେ ସବୁ ପ୍ରଚାର ହେଇଯିବ।
ତ ଇଏ ହେଉଛି ରହସ୍ୟମୟ କଥା ଇଏ। ତ ଏବେ ଆମେ ଯାଉଛୁ, ମାଆଙ୍କୁ ଆପଣମାନଙ୍କୁ ଦେଖେଇବୁ। ତ ଏଠି କହିବା କଥା କି 19 କୋଟି ଟଙ୍କା ଏଠି ଲାଗିଛି ଏଇ କାମରେ, ଯାହାକି ଆପଣମାନେ ଦେଖିପାରୁଥିବେ ଏଇସବୁ କାମ ହେଇଛି, ଯାହାକି ଅଧା କାମ ହେଇଛି, ଅଧା ବି କାମ ହେଇନି। ଆଉ 19 କୋଟି ଟଙ୍କା କ'ଣ କେଉଁ କାମରେ ଲାଗିଛି ଆମେ ଜାଣିପାରୁନୁ। ତ ଦେଖନ୍ତୁ ଆପଣମାନେ।
ନହେଲେ ସବୁ ସଫାସୁତୁରା।
ଏରା ସବୁ ଖରାଦିନ, ଶୀତ ଦିନ ଆସିବ ପୁରା ଲିଟିଲ ଆଣ୍ଡ କ୍ଲିନ୍।
ଏପଟେ କାଇଁ ଆଉ ଏପଟେ କଣ ଆଇଲ ତମେ?
ସେଇ କଥା ତ, ତମେ ଆଇଲ ନା ମୁଁ ପଛରେ ଆଇଲି ସବୁ।
ନା, ଏପଟେ ରାସ୍ତା ଅଛି, ତମେ ପିଲାମାନଙ୍କୁ ଧରି ଯାଇପାରିବନି।
କଣ ତମେ ଆଗରେ ଆଇଲ ମତେ ପଛରେ।
ଏପଟେ ରାସ୍ତା ଅଛି, ପିଲାମାନଙ୍କୁ ତମେ ଧରି ପାହାଚ ନାହିଁ, ତମେ ଭାଗି ଯାଇଛି। ସେପଟେ ଯୋଉ ପଟେ ଆସ ସେପଟେ ପଳଅ ହେଲା।
ହେଲେ ଆମେ ମନ୍ଦିର ଏବେ ପଳେଇ ଆଇଲୁ, ମନ୍ଦିର ଦର୍ଶନ କରିକି, ମାଆଙ୍କ ଦର୍ଶନ କରିକି ପଳେଇ ଆଇଲୁ। ଆମେ ଏବେ ଯାଉଛୁ, ମାନେ ତଳକୁ ଯାଉଛୁ, ପାହାଡ଼ ତଳକୁ।
ମାନେ 19 କୋଟି ଟଙ୍କା ଏଇଠି ଖର୍ଚ୍ଚ ହେଇଛି, ଯାହାକି କାମରେ କ'ଣ ଏଇ କାମରେ ହେଇଛି, 19 କୋଟି ଟଙ୍କା କାମ ହେଇଛି।
ଭାଇ, ଛିଡ଼ା ହେଲେ, ଛିଡ଼ା ହେଲେ ଦେଖିବ।
ଦେଖିପାରୁଥିବେ ରୋଡ଼ ମାନେ କିଛି ବି କାମ ହେଲା ଭଳି ଜଣାପଡ଼ୁନି। ଇଏ ହେଉଛି ମନ୍ଦିରର ଦୃଶ୍ୟ, ଉପର ଭାଗ, ଯାହାକି ଦେଖିପାରୁଥିବେ ବହୁତ ବଡ଼ ବଡ଼ ଗଛ ଏଠି ଅଛି। ତ ବହୁତ ଜଙ୍ଗଲ ଭିତରେ ମଧ୍ୟ ଏଇ ମନ୍ଦିର ଅଛି ଉପସ୍ଥିତ।
ଇଏ ହେଉଛି ମନ୍ଦିର ଦେଖିପାରୁଛନ୍ତି। ଦେଖନ୍ତୁ, ଆମେ ଅଛୁ ପାହାଡ଼ ଉପରେ।
ତ ଇଏ ଦେଖିପାରୁଥିବେ ଆପଣ ମାନେ ଏଇ ମନ୍ଦିରର ଦୃଶ୍ୟ।
ଦେଖିପାରୁଛନ୍ତି, ଏଇଟା ହେଉଛି ମନ୍ଦିର ଉପର, ମାନେ ମନ୍ଦିର ଉପରେ ଆମେ ଆସିକି ଅଛୁ।
ତ ଦେଖନ୍ତୁ ଆପଣମାନେ ଏଇ ମନ୍ଦିର, ତ ଯାହାକି ବହୁତ ପୁରାତନ ମନ୍ଦିର ଏଠି।
ମାନେ ଦେଖନ୍ତୁ, ମନ୍ଦିର ମାଆଙ୍କର ଏଇଟା ହେଉଛି ଭିଡ଼, ମାନେ ବହୁତ ବଡ଼ ରାସ୍ତା, ମାନେ ବଡ଼ ଜାଗା।
ତ ଖଲିକୋଟର ରାଜା ଯାହାକି ଉପସ୍ଥିତ ସ୍ୱପ୍ନ ହେଇକି ଯାହାକି କରିଥିଲେ ଏଇ
ମା ଦେଖନ୍ତୁ, ମା ବି ଅଛି। ଆମେ ପାହାଡ଼ ମାନେ ଗୋଟେ ମନ୍ଦିର ପାହାଡ଼ ଉପରେ ଦେଖନ୍ତୁ, ଦେଖିପାରୁଛନ୍ତି।
ମନ୍ଦିରକୁ ତ ତିଆରି କରିକି ଆପଣମାନେ ଦେଖିପାରୁଥିବେ।
ମୁଁ ମାଆଙ୍କୁ ଦେଖା କରିସାରିଲି, ତମେ ବି ମା ଥାନକୁ ଆସନ୍ତୁ।
ତ ଆମେ ଏବେ ଦୁର୍ଗା ମୂର୍ତ୍ତିକୁ, ମା ଦୁର୍ଗାଙ୍କୁ ଦେଖି, ଏବେ ଆମେ ମା ଦୁର୍ଗାକୁ ଦେଖିକି ଆସିଲୁ।
ଏଇଟା ହେଉଛି ମାଆଙ୍କର କୁଣ୍ଡ। ମାନେ ସବୁ ସବୁ କିଛି ହୁଏ ପିଲାମାନଙ୍କର।
ତ
ମାନେ ଆସନ୍ତୁ ମାଆଙ୍କ ଥାନକୁ ପୂଜା ପୂଜି କରିକି ମନ୍ଦିର ଏଇଟା ହେଉଛି ମାଆଙ୍କ ମନ୍ଦିର।
ଏବେ ଆମେ ଯିବୁ ମା ନାରାୟଣୀଙ୍କୁ ଦେଖିବାକୁ ମା। ତ ଆମେ ଆସନ୍ତୁ ଦେଖିବା ମା ନାରାୟଣୀଙ୍କୁ। ତ ଏବେ ଆମେ ମନ୍ଦିର ଭିତରକୁ ଯିବା, ତ ମାଆଙ୍କୁ ଦର୍ଶନ କରି ଆସିବା। ଇଏ ହେଉଛି ମାଆଙ୍କର ସ୍ଥାନ ଏଣ୍ଟ୍ରି। ଏଠି ନା ଏଇପଟେ ଦେଖିବାକୁ ନା ସେ ମଝିରେ। ତ ଏବେ ଆମେ ଦର୍ଶନ କରିକି ଏବେ ଯାଉଛୁ। ଦେଖ, ଏଠି ଆପଣମାନେ ଦେଖିପାରୁଥିବେ ବାହାଘର ପାଇଁଲେ ସବୁ କିଛି ସୁବିଧା ଅଛି। ତ ଆପଣମାନେ ଯଦି ବାହାଘର ପାଇଁଲେ କିଛି ପ୍ରୋଗ୍ରାମ୍ ନେଇକି ଆସୁଛନ୍ତି, ତ ଏଠି ଦେଖନ୍ତୁ, ଏଇ ମନ୍ଦିରରେ ବାହାଘର ବି ହୋଇପାରେ। ତ ସବୁକିଛି ଏଠି ସୁବିଧା ଅଛି। ଆପଣମାନେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। କାର୍ତ୍ତିକ ମାସରେ ବହୁତ ଭିଡ଼ ରୁହେ। ଯେଉଁ ଏବେ ଆସୁଥିବା ଯେଉଁ ମାସ, ଯାହାକି ଏଇ ମାସରେ ପ୍ରବଳ ଭିଡ଼ ହେବ ନା କ'ଣ ସାରେ? କେଉଁ ମାସରେ ପ୍ରବଳ ଭିଡ଼ ହୁଏ? ତ ଆପଣମାନେ ଦେଖିପାରୁଥିବେ, ମାନେ ମିନିମମ୍ କେତେ ଲୋକ ଆସୁଛନ୍ତି ଗୋଟେ ଦିନକୁ? ତ କାର୍ତ୍ତିକ ମାସରେ ଯଦି ଆପଣମାନେ ଆସୁଛନ୍ତି, ଯାହାକି ଆର ମାସରେ ଆସିବେ, ତାହେଲେ ଭାଇ କହିଲେ କି ଆଉ 10,000 ଲୋକ ଗୋଟେ ଦିନରେ 10,000 ଲୋକ ଏଠି ଭିଡ଼ ରହୁଛନ୍ତି। ଯାହାକି ଏଠି ଏଇ ମନ୍ଦିର ମାନେ ସବୁ ମନ୍ଦିରଠୁ ଏଠି ବହୁତ ଭିଡ଼ ରହେ ଏଇ ମନ୍ଦିରରେ, ଯାହାକି ମାଆଙ୍କ ସ୍ଥାନରେ। ତ ଆପଣମାନେ ଆସନ୍ତୁ ଆଉ ବୁଲାବୁଲି କରି ଯାଆନ୍ତୁ। ଏବେ ଆମେ ଆସିଥିଲୁ, ଆମେ ତିନି ଜଣ ହେଇକି ଆସିଛୁ ଯାହାକି ଗାଡ଼ିରେ। ତ ସେଠି ଚାଲିଛି ଦେଖନ୍ତୁ। ଆଉଲେ ଆଉଲେ ତ ଭାଇ ପଛରେ ବ୍ୟାଗ୍ ଧରି ଆସୁଥିଲି, ଯାହାକି ମାଙ୍କଡ଼ ଚୋବେଇଲା, ଦାଗ କରିଦେଇଛି। ତ ଏବେ ବର୍ଷା ପଡ଼ିଲାଣି, ଆମେ ଏବେ ଯିବୁ। ଦେଖ, ଏଇ ମନ୍ଦିରରେ ବହୁତ ରେସ୍, ଯାହାକି 10,000 ଲୋକ ଏଠି ଗୋଟେ ଗୋଟେ ଦିନରେ ଆସେ। ତ ଯଦି ଆପଣମାନେ ବ୍ୟାଗ୍ ଆଉ କିଛି ସାମାନ ପତ୍ର ଧରି ଆସୁଛନ୍ତି, ତାହେଲେ ଜାଗ୍ରତରେ ରୁହନ୍ତୁ, କାହିଁକିନା ମାଙ୍କଡ଼ ଚୋବେଇକି ଖଣ୍ଡିଆ କରିଦେବ।
ବର୍ଷା ହେଲା କ'ଣ ରେ?
ଏବେ ଆମେ ଯାଉଛୁ ଦେଖ। ତ ମାଙ୍କଡ଼ ମୋତେ ଚୋବେଇ ଦେଲା କି ରାମ୍ପି ଦେଲା ମୁଁ ଜାଣିନି, ହେଲେ ମାତ୍ର ମାଇଣ୍ଡ ଖରାପ ହେଇଗଲା। ଯାଉଛୁ ଦେଖ, ସବୁ ମନ୍ଦିରଠୁ ଏଇ ମନ୍ଦିରରେ ବହୁତ ଦୋକାନ ଦେଖ, ମାନେ ଦେଖିପାରୁଛୁ। ତ ମାଆଙ୍କୁ ଦର୍ଶନ କରି ଆମେ ଏବେ ଆସୁଛୁ, ଯାହାକି ବର୍ଷା ହେଇଯାଇଛି। ଦେଖ, ବର୍ଷା ପଡ଼ିଲା। କ'ଣ କରିବୁ କ'ଣ ନାହିଁ ଆପଣମାନଙ୍କୁ କହିବୁ ସବୁ ଯାହାକି। ତ ଏଇ ଦେଖନ୍ତୁ ଏଇ ମନ୍ଦିର। ମୋ ଚପଲଟା ବି ମୁଁ ସେଇଠି ଛାଡ଼ିଦେଇ ପଳେଇଲି। ତ ଏବେ ଆମେ ଯାଉଛୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଲାଇକ୍ କରେ, ସେୟାର କରେ, ସବସ୍କ୍ରାଇବ୍ କରେ ଆଉ କମେଣ୍ଟରେ କହେ କେମିତି ଲାଗିଲା ଏ ଭିଡ଼ିଓ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। କ'ଣ ହାଇ କରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହୁନୁ।
ଜୟ ଜଗନ୍ନାଥ।
ରହୁଛି।